ବର୍ଷେ।
ଭାଉଜ ନାଁରେ କହୁଛୁ।
ତୋର ବର୍ଷେ, ମୋର ବର୍ଷେ, ବର୍ଷେ। ବୁଝୁ ନା କଣ? ଆଉ ମତେ ଦେଖି କାହିଁ ଛାଡ଼ ବଡ଼ ହେଇଗଲୁ? ସେମିତି ଲାଖିକି ଥା, ମୁଁ ଆଖି ବନ୍ଦ କରି ଭିତରକୁ ଚାଲି ଯାଉଛି।
ଭାଇ।
ମାନୁକରେ, ଆଉ ତୁ ସେ କଣରେ ସାଇଟ୍ ହେଇ ଛିଡ଼ା ହେଇଛି, ମୁଁ ଦେଖିପାରିଲିନି। ନେ ନେ, ଏଇଟା ନେଲୁ। ଏତେ ଚୁନା ମାଛ ଅଛି, ଆଉ ଭାଉଜକୁ ଦେବୁ, ଭଲ କି ତେଲରେ ଛାଣିଦେବ। ରାତିରେ ଟିକେ ମଦ ପିଇକି ଶୋଇବି, ଯା। ନେ। କଣ ସେଠି ମୁହଁଟା ଫୁଲେଇ ଛିଡ଼ା ହେଲୁ? ହେଲେ ଯାଉନୁ, ଭାଉଜ କହିବୁ ଭାଇ ଆସିଲେଣି। ଓ, ମୁଁ ଘରକୁ ଫେରି ଆସିବି ବୋଲି ତୁ ମନ ଦୁଃଖ କରୁଛୁ? ଭାଉଜ ସାଙ୍ଗରେ ଆଉ ସରାଗ ହେଇପାରିବୁନି। ତାହେଲେ ଠିକ ଅଛି, ମୁଁ ଫେରି ଯାଉଛି ଆଉ।
ଭାଇ, ତମେ ଏମିତି କ'ଣ କହୁଛ? ତମେ ଘରକୁ ଆସିଲେ ମୁଁ କାହିଁ ମନ ଦୁଃଖ କରିବି?
ଆଉ ଯଦି ମନ ଦୁଃଖ ନ କରୁଛୁ, ଯାଉନୁ, ଭାଉଜକୁ ଭାଇ ଆସିଲେଣି, ଯା।
ଏତେ ଦିନ ହେଲା ତମେ ଘରେ ନଥିଲ, ଏବେ ଏବେ ତମେ ଘରକୁ ଫେରିଲ। ତମେ ନିଜେ ଯାଇ ଅପାକୁ ଦେଖା କରି ମାଛ ଛାଣିବା କଥା କହିଥିଲେ ସେ କେତେ ଖୁସି ହେଇଥାନ୍ତା କହିଲ?
ବଜେଇ ଦେଲୁ ଆଉ। ଭୁଲ କହିଲ, ମୋ ଅପେକ୍ଷା ମାନୁ ଯାଇ କହିଲେ ସେ ଭାରି ଖୁସି ହବ ନା। ଆଜିକାଲି ତାର ଭାରି ଭଲ ପଡୁଛି। ମୁଁ ମଦ ପିଇବା କଥା କହିଥାନ୍ତି, ରାଗି ଖାଲି ମୋ ଉପରେ ଗର ଗର ହେଇଥାନ୍ତା। ମାନୁ ଯାଇ କହିବ, ସାଙ୍ଗେ ସାଙ୍ଗେ ମାଛକୁ ତେଲରେ ଛାଣି ପ୍ଲେଟରେ ଆଣି ସାମ୍ନାରେ ବସେଇଦବ।
ଜିଜୁ, ମଦ ପିଇବାଟା କ'ଣ ଭଲ?
ଏକଦମ ଖରାପ, ବାଜେ। ଏ ତ ତୁ କହିଲୁ ଆଜିକାଲି ଖରାପ କାମ କିଏ ନ କରୁଛି। ଆଗ ମୋ ବାପ ପାଖରୁ ଆରମ୍ଭ କରିବା। ଜେଜେମା ଯେତିକି ଯେତେ ସମ୍ପତ୍ତି ରଖିଥିଲେ, ମୋ ବାପା ତାକୁ ବ୍ୟାଙ୍କରେ ବନ୍ଧା ରଖି ଦୁଇଟା ଫ୍ୟାକ୍ଟ୍ରି କଲା। ଫ୍ୟାକ୍ଟ୍ରି ତ ଲସ୍ ହେଲା, ତା ସହିତ ଜମି ବାଡ଼ି ସବୁ ଚାଲିଗଲା। ମୋ ବାପ ଏଇଟା ଠିକ କାମ କଲା? ଆଉ ତୋ କଥା ଦେଖୁନୁ, ତୋ ବେହେଡ଼ି ଝିଅଟା ମାନୁକୁ କୁଣ୍ଢେଇକି ଧରି ଛିଡ଼ା ହେଇଥିଲୁ, ତୁ କ'ଣ ଏଇଟା ଠିକ କାମ କରୁଥିଲୁ? ଆରେ ତୋ ଅପାକୁ ଦେଖୁନୁ, ମୁଁ ଥାଉଁ ଥାଉଁ ସେ ମାନୁଟା ସାଙ୍ଗରେ ସରାଗ ହଉଛି। ତୋ ଅପା କ'ଣ ଏଇଟା ଠିକ କାମ କରୁଛି?
ଜିଜୁ, ତମେ ଏମିତି ସବୁ କ'ଣ କହୁଛ? ତ ମନକୁ କାହିଁକି ସବୁ ଏମିତି ଭାବନା ଆସୁଛି?
ଆସୁଛି କ'ଣ? ଗାଁ ସାହି ପଡ଼ିଶା ଲୋକ ପରା ମୋତେ ଆଙ୍ଗୁଳି ଦେଖେଇ କହିଲେଣି। ଆଚ୍ଛା ତୁ କହିଲୁ, ଲକ୍ଷ୍ମଣ ସୀତାଙ୍କ ପାଦ ବ୍ୟତୀତ ଅନ୍ୟ କିଛି ଦେଖିଥିଲା? ଏ ମାନୁଟା ତା ଭାଉଜ ବିଛଣାରେ ଶୋଇଲା।
ଜିଜୁ, ତମେ ଯାହା ଦେଖିଛ ଭୁଲ ଦେଖିଛ। ଯିଏ ବି ତମକୁ କହିଛି ଭୁଲ କହିଛି। ଅପା ଆଉ ମାନୁର ସମ୍ପର୍କ ଗଙ୍ଗାଜଳ ପରି ଶୁଦ୍ଧ, ତୁଳସୀ ପତ୍ର ପରି ପବିତ୍ର।
ବଜେଇ ଦେଲୁ ଆଉ। ହ୍ୟାଲୋ, ସେଇଟା ସେମାନଙ୍କ ଉପରକୁ ହେଲେ ଭିତିରିଆ ପରା ଅଲଗା ସମ୍ପର୍କ ଅଛି, ମୁଁ ନିଜ ଆଖିରେ ଦେଖିଛି।
ବନ୍ଦ କର ଜିଜୁ, ବନ୍ଦ କର ସବୁ। ତମ ଚିନ୍ତାଧାରାଟା ମୂର୍ଖମାନଙ୍କ ଠାରୁ ଆହୁରି ଛୋଟ। ତମକୁ ବୁଝେଇ କିଛି ଲାଭ ନାହିଁ। ଆସୁଛି।
କୁଆଡ଼େ ଯାଉଛୁ? ଆଉ ତୋ ସହିତ କଥା ହେବି ବୋଲି ମାନୁକୁ ମୁଁ ଘର ଭିତରୁ ପଠେଇଲି।
ମାନେ?
ମାନେ ମାନୁ ମୋ ସ୍ତ୍ରୀର ଯେଉଁ ସର୍ବନାଶ କରିଛି, ମୁଁ ଚାହିଁଲେ ଫେରି ପାଇବି ନା ସେ ଚାହିଁଲେ ଫେରେଇ ଦବ? ତେଣୁ ଭାବୁଛି ମାନୁ ମୋ ସ୍ତ୍ରୀ ସାଙ୍ଗରେ, ମାନେ ମୁଁ ତା ଭାବି ସ୍ତ୍ରୀ ସାଙ୍ଗରେ, ଆଉ plus minus minus plus cancel.
ବନ୍ଦ କର ଜିଜୁ। ତା ନହେଲେ ପାଟି କରି ଅପା ମଉସା ସମସ୍ତଙ୍କୁ ଡାକିବି।
ଜାଣିଛି, ତା ପୂର୍ବରୁ ତୋ ମୁହଁଟାକୁ ବନ୍ଦ କରିଦେବି। ସାଙ୍ଗେ ସାଙ୍ଗେ ଏପଟ କବାଟ ଲକ୍, ସେପଟ କବାଟ ଲକ୍, ତାପରେ ସିଧା ପଲଙ୍କ ଉପରକୁ ଟେକି ନେବି। ତାପରେ ଶୈତାନ ସାହୁ ବଜେଇବ ଲୋ, ବାଜିବ।
ତାକୁ।
ମାନୁ।
ବାସ୍, ବହୁତ ହେଇଗଲା। ସବୁ ଜିନିଷର ଗୋଟେ ସୀମା ଥାଏ, ତମେ ସେ ସୀମା ଟପି ସାରିଲଣି।
ଏ ମାନୁକୁ ବି ସୀମା ଟପିବାକୁ ବେଶ ସମୟ ଲାଗିବନି।
ସୀମା ଟପିଗଲେ କ'ଣ କରିବୁ? ମାରିବୁ ମତେ? ଏବେ ଏବେ ମୂଳରୁ ବାହାରିନୁ, ତାକୁ ଛୁଇଁଲା ବେଳକୁ ତୋ ରକ୍ତ ନିଆଁ ଲାଗି ଯାଉଛି। ମୁଁ ଯାହାକୁ 10 ବର୍ଷ ହେଲା ବାହା ହେଲିଣି, ତା ସହିତ ତୁ ସରା ହେଲା ବେଳକୁ ମୋ ରକ୍ତ କ'ଣ ତ ତୁ ଜାଣିପାରୁଛୁ? କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଏ ଆଖି ବୁଝି ବୁଝି ବିଲେଇ କ୍ଷୀରେ ପିଉଛି।
Stop it! ତା ନହେଲେ ଭାଉଜ ପକେଇଥିବା ରାଣ ନିୟମକୁ ଛିଡ଼ି ଆମ ଭିତରେ ଥିବା ଭାଇ ଭାଇର ସମ୍ପର୍କକୁ ଭୁଲିଯିବି।
ସମ୍ପର୍କ ଭୁଲିଗଲେ ମାରିବୁ? ମାର।
ଭାଇ, ଜୀବନରୁ ମାରିଦେବି।
ମାନୁ!
ତମେ ନମକିନ ସହିତ ଯୋଉ ବିହେଭ କରୁଛ, ମୋ ଭାଇ ନ ହେଇଥିଲେ ଜୀବନରୁ ମାରିଦେଇଥାନ୍ତି।
ମାନୁ!
ବନ୍ଦ କର ଜିଜୁ। ତମେ ଏତେ ଘୃଣ୍ୟ ବୋଲି ଏକଥା ମୁଁ ଜାଣିନଥିଲି। ଏବେଠାରୁ ନମକିନ ଠାରୁ ତମେ କେବେ ଜିଜୁର ସମ୍ମାନ ପାଇବନି। ଆସେ।
କୁଆଡ଼େ କୁଆଡ଼େ? ତେ ହିରୋ କହିଲା ମତେ ମାରିଦବ ଜୀବନ, ତୁ ଶୁଣିକି ଚାଲିବୁ? ଦେଖିକି ଯିବୁ ନା କିଏ କାହାକୁ ବଚଉଛି ଦେଖି।
ଭାଇ!
ଏଁ?
ନମକିନ ଭାଇ, ମତେ ରଗାଅନି।
ଉଠ, ଆଜି ତାକୁ ମୁଁ ଜୀବନ ମାରିଦେବୁ, ଉଠ।
ତା ଆଗରୁ ମୋ ତଣ୍ଟି ଚିପିକି ମତେ ମାରିଦିଅ।
ଭାଉଜ!
ଏଇ, ସେତେବେଳଠୁ ତମ ଭାଇ ତମକୁ ମାରୁଛନ୍ତି, ମୁହଁ ଖୋଲିକି କାହାକୁ ଡାକି ପାରୁନ?
କେମିତି ମୁହଁ ଖୋଲିବି? ତମେ ପୁରା ରାଣ ନିୟମ ପକେଇଛ। ଭାଇ ଯେତେ ଯାହା କହିଲେ ବି ନା ମୁଁ ହାତ ଉଠେଇବି ନା ମୁହଁ ଖୋଲିବି। ଆଜି ପୁଣି ମତେ କାହିଁକି ଦୋଷ ଦଉଛ?
ଆରେ, ତା ବୋଲି କଣ ସେ ତମକୁ ପିଟି ପିଟିକି ମାରି ଦେଇଥାନ୍ତେ?
ମରିଯାଇଥିଲେ ଭଲ ହେଇଥାନ୍ତା।
ମାନୁ!
କିନ୍ତୁ ଭାଇ ଉପରକୁ ହାତ ଉଠେଇଥିଲେ ମୋ ଭାଉଜ ପକେଇଥିବା ରାଣୀ ନିୟମ ସବୁ ଭାଙ୍ଗି ଯାଇଥାନ୍ତା।
ମାନୁ, ବସ।
ଦେଖ ଦେଖ, ବାଜିଲା କି ନାହିଁ ଦେଖ, କେମିତି କୋଣାର୍କ ମୂର୍ତ୍ତି ଭଳିଆ ଯୋଡ଼ି ଚାଉଳି ହେଇ ବସିଛନ୍ତି ଦେଖ। ୟାକୁ ଦେଖିଲା ପରେ ତୁ କହ, ଏ ଦିଅର ଭାଉଜ ସମ୍ପର୍କ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ଛି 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 ଛି, ଏତେ ଖରାପ ଚିନ୍ତା ତମେ କରିପାରିଲ କେମିତି? ଆରେ, ମୋ ପୁଅ ବୟସ ଦିଅର ନାଁରେ ଏମିତି କଳଙ୍କ ଆଣିପାରିଲ କେମିତି? ଏମିତି ଚିନ୍ତା କରିବା ପୂର୍ବରୁ ତମ ବିବେକ ତମକୁ ବାଧା ଦେଲାନି? ତମ ଜୀବ ଟିକେ ଥରି ଉଠିଲାନି?
ଜୀବ କାହିଁ ଥରି ଉଠିବ? ଯୋଉଟା ସତ ମୁଁ ସେଇଟା କହୁଛି। ମୁଁ ଆଜି ତୋ ଭଉଣୀ ସାଥିରେ ତୋ ଘରକୁ ଖବର ଦେଇ ପଠଉଛି। ଏଇ ନିମକି, ଭାଇକି ଯାଇ କହିବୁ, ତୋ ଅପାକୁ ସିନା ଗୋଟେ ଭିଣେଇ ସହିତ ବାହା ଦେଇଥିଲା, ତୋ ଅପା ସେତିକିରେ ସନ୍ତୁଷ୍ଟ ନୁହଁ, ସେ ଆଉ ଗୋଟେ ନୂଆ ଭିଣେଇ ଯୋଗାଡ଼ କଲାଣି। ତା ପାଇଁ ହଳଦୀ ପାଣି ରେଡି କରି ରଖିବ। ନୂଆ ଭିଣେଇ ଗଲେ ଏଥର ଗୋଡ଼ ଧୋଇବ। ଯା।
ନମକିନ!
କେବେ ବି ଆସିବିନି ଅପା, କେବେ ବି ଆସିବିନି।
ନମକିନ, ନମକିନ, ଆରେ ନମକିନ, ମୋ କଥା ଶୁଣ।
ଏ ନିମକି ଯାଉ, ତୋ ଭାଉଜ ପରା ଅଛି। ମୁଁ ମନ ଦୁଃଖ କରିବିନି, ଭାଗ ଛିଡ଼େଇ ଦଉଛି। ଦିନରେ ସେ ତୋ ପାଖରେ ରହିବ, ରାତି ହେଲେ ମୋ ପାଖକୁ ଆସିବ। ଯା। ନାଇଁ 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 ନାଇଁ, ଅସୁବିଧା ହବ। ଆଚ୍ଛା, ସପ୍ତାହେ ତୋ ପାଖରେ, ସପ୍ତାହେ ମୋ ପାଖରେ। ନାଇଁ ନାଇଁ ନାଇଁ, ସେଥିରେ ବି ଅସୁବିଧା ଅଛି। ଆଚ୍ଛା, ଦ୍ରୌପଦୀ ଭଳିଆ ବର୍ଷେ ତୋ ପାଖରେ ରହିବ, ବର୍ଷେ ମୋ ପାଖକୁ ଆସିବ। କଣ ରାଜି? ବର୍ଷେ
ଭାଉଜ ନାଁରେ କହୁଛୁ।
ତୋର ବର୍ଷେ, ମୋର ବର୍ଷେ, ବର୍ଷେ। ନାଇଁ ନାଇଁ ମାନୁ।
ମିଷ୍ଟର।